ନମସ୍କାର ଦୋସ୍ତ, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଗୋଟେ ଛୋଟିଆ ପ୍ରୟାସ ଆମମାନଙ୍କର ଆମ ସଂସ୍କୃତିକୁ, ଆମ କଳାକୁ, ଆମ ଭାଷାକୁ ସମ୍ମାନ ଦେବା ପାଇଁ, ଆମ ସଂସ୍କୃତିକୁ, ଆମ ସାହିତ୍ୟକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆମେ ଆମ ସାହିତ୍ୟର, ଆମ ଭାଷା, ଆମ କଳାକୁ ଆମ ଷ୍ଟୋରି ମାଧ୍ୟମରେ, କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆଣୀ, ମୁଁ ଓଡ଼ିଆଣୀ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବାହାର କରିଛୁ। ଆଉ ଇନଷ୍ଟାରେ ବି ଆମେ ମୁଁ ଓଡ଼ିଆଣୀ ଇନଷ୍ଟାରେ ଆମେ ବାହାର କରିଛୁ। ସେଥିରେ ଆମର ପରମ୍ପରା, ଆମ ସାହିତ୍ୟ, ଆମ ଗଳ୍ପକୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଚାଲନ୍ତୁ, ଆମେ ସମସ୍ତଙ୍କର ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମଟାକୁ ସଫଳ କରିବା। ଆମେ ସବୁବେଳେ ଚେଷ୍ଟା କରିବୁ ଆମ ସାହିତ୍ୟ, ଆମ ପରମ୍ପରାକୁ, ଆମର ସମସ୍ତ ଟ୍ରେଡ଼ିସନ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣଙ୍କୁ ଯଦି ଆମ ଚ୍ୟାନେଲ୍ର ସମସ୍ତ ଗଳ୍ପ, ଆମ କବିତା ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କର ମତାମତ ଆପଣ ଦେଇପାରିବେ। ସବୁଠାରୁ ସଧବା ନାରୀର ଗୋଟେ ପ୍ରତୀକ, ଗୋଟେ ରିଚୁଆଲ୍, ଯାହା ଓଡ଼ିଶାରେ ପରମ୍ପରା ଯେଉଁ ଗୋଟେ ପ୍ରଥାଟା ଚାଲି ଆସୁଛି, ସେ ପ୍ରଥା କାହିଁ କେତେ ଦିନରୁ ଏ ପ୍ରଥା ଚାଲି ଆସିଛି। ସେଇ ମହାସତୀ ସାବିତ୍ରୀଙ୍କର କାହାଣୀ ଆଜି ମୁଁ ଆପଣଙ୍କ ପାଖରେ କହିବି। ସାବିତ୍ରୀ କିଏ, କ'ଣ ତାଙ୍କ ଜୀବନରେ ଘଟଣା ଘଟିଥିଲା, ସିଏ ଆମ ଏ ମର୍ତ୍ତ୍ୟମଣ୍ଡଳରେ କେମିତି ତାଙ୍କ ନିଷ୍ଠା, ଧୈର୍ଯ୍ୟ, ବୁଦ୍ଧିମତାର ସହ ତାଙ୍କ ସ୍ୱାମୀକୁ ଯମଙ୍କ ସାଙ୍ଗରେ ଲଢ଼ି ମୃତ୍ୟୁକୁ ବିଜୟୀ କରିଥିଲେ। ଏ ଧରାପୃଷ୍ଠରେ ଯିଏ ବି କାହିଁକି ଜନ୍ମ ହଉ, ଭଗବାନ ହେଲେ ବି ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଯମଙ୍କ ମୃତ୍ୟୁ ପାଖରେ ଆମକୁ ନତମସ୍ତକ ହେବାକୁ ପଡ଼ିଥାଏ। କିନ୍ତୁ ମହାସତୀ ସାବିତ୍ରୀ ତାଙ୍କର ସେଦିନର ସେ ପତିବ୍ରତା, ପବିତ୍ରତା, ନିଷ୍ଠା, ଧୈର୍ଯ୍ୟ ପାଇଁ ସେ ମୃତ୍ୟୁ ସାଙ୍ଗରେ ଲଢ଼େଇ କରି ତାଙ୍କ ସ୍ୱାମୀଙ୍କର ଜୀବନକୁ ଫେରାଇ ଆଣିଥିଲେ। ଜଣେ ରାଜାକନ୍ୟା ଯେତେବେଳେ ଏମିତି ଏ କାହାଣୀରେ ତାଙ୍କର ଉପସ୍ଥାପନ ହେଉଛି, ଆପଣମାନଙ୍କ ମଧ୍ୟରେ ଗୋଟେ ଅହେତୁକ ପ୍ରଶ୍ନ ସୃଷ୍ଟି ହେଉଥିବ, କ'ଣ ଏ କାହାଣୀର ଉଦ୍ଦେଶ୍ୟ, କାହାଣୀର କଥାବସ୍ତୁ କ'ଣ ହେଇଥାଇପାରେ? ଅଶ୍ୱପତି ରାଜାଙ୍କର କନ୍ୟା ମହାସତୀ ସାବିତ୍ରୀ, ସିଏ ତାଙ୍କର ଯେତେବେଳେ ଯୌବନ ଅବସ୍ଥା ଆସିଯାଇଛି, ସେତେବେଳେ ଯେତେବେଳେ ବିବାହ ପାଇଁ ସେ ଉପଯୋଗ୍ୟ ଯୋଗ୍ୟ କନ୍ୟା ହେଇସାରିଛନ୍ତି, ସେତେବେଳେ ତାଙ୍କ ପାଇଁ ବହୁତ ସ୍ୱୟଂବର ସଭାର ଆୟୋଜନ କରିବା ପାଇଁ ରାଜା ଚିନ୍ତା କରୁଛନ୍ତି। ସେତେବେଳେ ସାବିତ୍ରୀ ତାଙ୍କ ସାଙ୍ଗସାଥି ମେଳରେ ଦିନେ ବଣକୁ ବୁଲିବାକୁ ଯାଇଥିଲେ। ବନର ଜଙ୍ଗଲରେ ପରିକ୍ରମା କରିବା ସମୟରେ ଗୋଟିଏ ସୁନ୍ଦର ଯୁବତୀଙ୍କୁ, ଯୁବକଙ୍କୁ ଦେଖିବାକୁ ପାଇଲେ। ପ୍ରଥମ ଦେଖାରେ ସେ ତାଙ୍କର ହୃଦୟକୁ ସେଇ ସୁନ୍ଦର ପୁରୁଷଙ୍କ ପାଖରେ ହଜାଇ ଦେଇଥିଲେ ଆଉ ସ୍ୱାମୀ ଭାବରେ ସେ ନିଜେ ନିଜେ ମନସ୍ଥ କରିସାରିଥିଲେ। କିଛି ସମୟ ପରେ ଘରକୁ ଫେରନ୍ତି, ସଖୀଙ୍କ ସାଙ୍ଗରେ ଘରକୁ ଫେରନ୍ତି ଆଉ ରାଜାଙ୍କ ପାଖରେ ଏସବୁ କଥା, ନିଜର ମନ କଥାକୁ ସେ କୁହନ୍ତି। ସେଠି ସେଇ ସମୟରେ ଆମର ନାରଦ ମୁନି ସିଏ ରାଜ ଉଆସରେ ପଦାର୍ପଣ କରିଥିଲେ। ଆଉ ସିଏ ଯେତେବେଳେ ଋଷି କୁମାରଙ୍କ କଥା ଶୁଣିଲେ, ସେ ରାଜାଙ୍କୁ ବି ସେ ଋଷି କୁମାରଙ୍କ ବିଷୟରେ କହିଥିଲେ। ସେ ଋଷି କୁମାର ନଥିଲେ, ସେ ଦ୍ୟୁମତ ରାଜା, ଦ୍ୟୁମତ୍ସେନ ରାଜା ଥିଲେ। ତାଙ୍କର ଶତ୍ରୁମାନଙ୍କର ଆକ୍ରମଣରେ ତାଙ୍କର ରାଜ୍ୟ ଶାସନ ଚାଲି ଯାଇଥିଲା ଆଉ ସେ ନିଜର ନେତ୍ର, ତାଙ୍କ ବାବା ବାପା ଆଉ ମା ନିଜର ନେତ୍ର ହରାଇଥିଲେ, ଅନ୍ଧ ଥିଲେ ଆଉ ସେ ରାଜ୍ୟରୁ ବିତାଡ଼ିତ ହୋଇ ଜଙ୍ଗଲରେ ବସ ରହୁଥିଲେ। ସତ୍ୟବାନ ଥିଲେ ଜଣେ ସୁନ୍ଦର ପୁରୁଷ ଆଉ ଜଣେ ରାଜପୁତ୍ର। ଏଥିମଧ୍ୟରେ ସାବିତ୍ରୀଙ୍କ ଉପରେ ରାଜା ଏସବୁ କଥା ଶୁଣିବା ପରେ, ୟା ଭିତରେ ଗୋଟେ କାହାଣୀ ଲୁଚି ରହିଛି। ସତ୍ୟବାନଙ୍କର ଜୀବନ ଆୟୁଷ କାଳ ମାତ୍ର 100 ଦିନ ଥିଲା। ସେଇ 100 ଦିନ ଭିତରେ ତାଙ୍କର ଜୀବନ ନାଟିକା ଶେଷ ହେଇଯିବ। ଏ କଥା ନାରଦ ମୁନି ରାଜାଙ୍କୁ ଜଣାଇଥିଲେ। ବାପା ହିସାବରେ ରାଜା ରାଜକନ୍ୟାଙ୍କୁ ଗୋଟେ ଅଳ୍ପ ଆୟୁଷ ଥିବା ପୁତ୍ରଙ୍କ ସାଙ୍ଗରେ, ପାତ୍ରଙ୍କ ସାଙ୍ଗରେ ବିବାହ କରିବା କୌଣସି ବାପା ବି କେବେ ବି ସମ୍ମତି ଦେବେ ନାହିଁ। କିନ୍ତୁ ସାବିତ୍ରୀଙ୍କର ନିଷ୍ଠା, ପତିବ୍ରତା, ଜଣେ ସତୀ ନାରୀ ଯେତେବେଳେ ଜଣକୁ ହୃଦୟ ଦିଏ, ସିଏ କେବେ ବି ଅନ୍ୟ ପୁରୁଷ ଗ୍ରହଣ କରିପାରେ ନାହିଁ। ତ ଏଥିମଧ୍ୟରେ ସତୀ ନିଜେ ତାଙ୍କର ସତୀଙ୍କର ବାକ୍ୟରେ ସେ ପିତାଙ୍କର ହୃଦୟକୁ ଜିତିଥିଲେ ଆଉ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ତାପରେ ସେ ତାଙ୍କର ସାବିତ୍ରୀ ନିଜେ ନିଜ ସ୍ୱାମୀଙ୍କ ସହିତ ବଣକୁ ଚାଲି ଯାଇଥିଲେ ଆଉ ସେଠି ବି ସେ ଶାଶୁ ଶ୍ୱଶୁରଙ୍କ ସହିତ ସେ ଜୀବନଯାପନ ରହି ଆସିଥିଲେ। କିନ୍ତୁ ମନ ଭିତରେ ଗୋଟିଏ ପ୍ରଶ୍ନ ତାଙ୍କୁ ଉଙ୍କି ମାରୁଥିଲା, କିଛି ଦିନ ଭିତରେ ସ୍ୱାମୀଙ୍କର ଜୀବନ ନାଟିକା ଶେଷ ହେଇଯିବ, ତାପରେ ସେ କେମିତି ରହିବେ? କିନ୍ତୁ ମନ ଭିତରେ ଅଗାଧ ବିଶ୍ୱାସ, ଭରସା ଆଉ ନିଜକୁ ବହୁତ ନିଜର ଭାବୁଥିଲେ କି ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ଦଣ୍ଡ ପାଇବି? ତେଣୁ ସେ ସବୁଦିନ ଏ କଥା ଭଗବାନଙ୍କୁ ଜଣାଉଥିଲେ, ନାରାୟଣଙ୍କୁ ଜଣାଉଥିଲେ। 4 ଦିନ ଅଛି ମୃତ୍ୟୁକୁ, 4 ଦିନ ବାକି ଅଛି। ସେ ନିଜେ ନାରାୟଣଙ୍କର ବ୍ରତ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଆଉ ତାଙ୍କର ମନ କଥା ବି ସେ ନିଷ୍ଠାର ସହ ଜଣାଇଲେ। ଶେଷ ଦିନ ଉପଗତ ହେଇଗଲା, ଯେଉଁଦିନ ସ୍ୱାମୀଙ୍କର ଜୀବନ ନାଟିକା ଶେଷ ହେବ, ସେଦିନ ସେ ସ୍ୱାମୀଙ୍କ ସାଙ୍ଗରେ ବଣକୁ ଯିବା ପାଇଁ ଅନୁମତି ମାଗିଥିଲେ। ଆଉ ସତ୍ୟବାନ ତାଙ୍କ ସାଙ୍ଗରେ ଯିବା ପାଇଁ ଅନୁମତି ଦେଇନଥିଲେ, କିନ୍ତୁ ସାବିତ୍ରୀଙ୍କର ଜିଦ୍ ଆଉ ଶାଶୁ ଶ୍ୱଶୁରଙ୍କର ଅନୁମତି କ୍ରମରେ ସେ ଜଙ୍ଗଲକୁ ସ୍ୱାମୀଙ୍କ ସାଙ୍ଗରେ ଯାଇଥିଲେ। କିଛି ସମୟ ପରେ ସତ୍ୟବାନଙ୍କର ଜୀବନ ନାଟିକା ଶେଷ ହେଲା ଆଉ ସେ ମୃତ୍ୟୁ ମୁଖରେ ପଡ଼ିଲେ। ସାବିତ୍ରୀ ତାଙ୍କର ସ୍ୱାମୀକୁ କୂଳରେ ଧରି ବହୁତ କାନ୍ଦୁଥାନ୍ତି। ଅବଳା ନାରୀ କରିବେ ବା କ'ଣ, ଜଙ୍ଗଲ ଭିତରେ ଭଗବାନଙ୍କୁ ବି ମନେ ମନେ ଡାକୁଥାନ୍ତି, କ'ଣ ବା ମୁଁ ପାପ କରିଥିଲି, ଏବେ ମୁଁ ବଞ୍ଚିବି କେମିତି? ଯମ ଦେବତା, ମୃତ୍ୟୁ ଦେବତା ନିଜେ ସାବିତ୍ରୀଙ୍କର ସ୍ୱାମୀଙ୍କର ଆତ୍ମାକୁ ନେବା ପାଇଁ ନିଜେ ଉପସ୍ଥିତ ହେଲେ ଆଉ ସାବିତ୍ରୀଙ୍କୁ ସ୍ୱାମୀଙ୍କୁ କୂଳରୁ ଛାଡ଼ିବା ପାଇଁ ଆଦେଶ ମଧ୍ୟ ଦେଲେ। ସାବିତ୍ରୀଙ୍କର କଥା ଆଉ ପ୍ରଶ୍ନ ଥିଲା, ଯଦି ମୁଁ ଆପଣଙ୍କୁ ମୋ ସ୍ୱାମୀଙ୍କୁ ଆପଣ ନେବା ପାଇଁ ଆସିଛନ୍ତି, ତାହେଲେ ମୁଁ କେମିତି ଜୀବନଯାପନ କରିବି? କିନ୍ତୁ ଯମରାଜ ତାଙ୍କ କଥାରେ, ସତୀ ସାବିତ୍ରୀଙ୍କ କଥାକୁ ଭାଙ୍ଗି ନପାରି ଗୋଟେ ସିଏ ତାଙ୍କୁ ବର ପ୍ରଦାନ କରିଥିଲେ। ସ୍ୱାମୀଙ୍କ ବିନା ଆପଣ ଯେଉଁ ବର ମାଗିବେ ମୁଁ ଆପଣଙ୍କୁ ଦେଇପାରିବି, ସର୍ତ୍ତ ମଧ୍ୟ ରଖିଥିଲେ। କିନ୍ତୁ ସାବିତ୍ରୀ ଯେହେତୁ ଜଣେ ଦୁହିତା, ସ୍ୱାମୀଙ୍କ ବିନା ଯେତେବେଳେ ତାଙ୍କୁ କିଛି ମାଗିବାକୁ କୁହାଯାଇଛି, ଦୁହିତା ଦୁଇ କୂଳକୁ ହିତା। ପ୍ରଥମେ ଯେହେତୁ ସେ ବୋହୂ ହେଇସାରିଛନ୍ତି, ବୋହୂର କର୍ତ୍ତବ୍ୟ ନିଭାଇବାକୁ ପଡ଼ିବ। ଯେହେତୁ ତାଙ୍କର ଶ୍ୱଶୁରଙ୍କର ଆଉ ରାଜ୍ୟ ଶାସନ ନାହିଁ ଆଉ ସେ ଅନ୍ଧ ହେଇଯାଇଛନ୍ତି, ତେଣୁ ବୋହୂର କର୍ତ୍ତବ୍ୟ ଭାବରେ ସେ ରାଜ୍ୟ ଆଉ ଶ୍ୱଶୁରଙ୍କର ରାଜ୍ୟ ଆଉ ଆଖି ନେତ୍ର ଫେରି ପାଇବା ପାଇଁ ସେ ମଙ୍ଗଳ କାମନା କଲେ। ଆଉ ଜନ୍ତୁପତି ବି ତାଙ୍କ ସର୍ତ୍ତରେ ରାଜି ହେଇଯାଇଥିଲେ ଆଉ ତଥାସ୍ତୁ କହିଥିଲେ। ପୁଣି ତାଙ୍କ ଆତ୍ମାକୁ କିଛି ବାଟ ସିଏ ନେଇକି ଯିବା ଯାଉଛନ୍ତି, ସାବିତ୍ରୀ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। ପୁଣି ଜନ୍ତୁବନ୍ଦୀଙ୍କର ପ୍ରଶ୍ନ, ମାତା ଆପଣ ପୁଣି କାହିଁକି ମୋ ପଛେ ପଛେ ଆସୁଛନ୍ତି? ମୋତେ ଏମିତି ନର୍କରେ ପକାନ୍ତୁନି। ଯେହେତୁ ମୁଁ ଦୁହିତା, ଦୁଇ କୂଳର ହିତ ସାଧନ କରିବି। ମୋର ତ ଗୋଟେ କୂଳ ଆପଣ ଉଦ୍ଧାର କଲେ ଆଉ ମୋ ପିତାଙ୍କ କୂଳକୁ ଉଦ୍ଧାର କରିବା ପାଇଁ ମୁଁ ଆଉ ଗୋଟେ ବର ମାଗୁଛି। ଜନ୍ତୁପତି ତାଙ୍କ କ୍ୱେଶ୍ଚନ୍ ମତଲବ ହଁ ମାରିଥିଲେ ଆଉ ମାଗିବା ପାଇଁ ବି ତାଙ୍କୁ ଆହ୍ୱାନ କରିଥିଲେ। ସାବିତ୍ରୀଙ୍କର ଦ୍ୱିତୀୟ ବର ଥିଲା, ମୋ ପିତା ପୁତ୍ର ସନ୍ତାନ ତାଙ୍କର ନାହାନ୍ତି, ଶତପୁତ୍ରର ଜନନୀ ମୋ ମା ପିତାମାତା ହୁଅନ୍ତୁ। ଜନ୍ତୁପତି ସେ ବର ବି ତାଙ୍କୁ ତଥାସ୍ତୁ କରିଥିଲେ। ତାପରେ କିଛି ସମୟ ସତ୍ୟବାନଙ୍କର ଆତ୍ମାକୁ ନେଇ ଆଗକୁ ଆଗକୁ ବଢ଼ୁଥିଲେ। ପୁଣି ସାବିତ୍ରୀ ତାଙ୍କ ପଛରେ ଗୋଡ଼ାନ୍ତି ଏବଂ କାନ୍ଦି ବି ଥାନ୍ତି। ଯେତେବେଳେ ସାବିତ୍ରୀ କହିଲେ, ସାବିତ୍ରୀଙ୍କୁ ଜନ୍ତୁପତି ଦେଖୁଥିଲେ ଏବଂ କହିଲେ, ପୁଣି ମା କାହିଁକି ତୁମେ ଆପଣ କାହିଁକି ପୁଣି ମୋ ପଛେ ପଛେ ଆସୁଛନ୍ତି? ଆପଣ ତ ମୋ ସ୍ୱାମୀ କି ମାମା ମୋ ପିତାଙ୍କୁ ଉଦ୍ଧାର କଲେ, ମୋ ଶ୍ୱଶୁରଙ୍କୁ ଉଦ୍ଧାର କଲେ, ମୁଁ ଏବେ ବଞ୍ଚିବି କେମିତି? ଆପଣ ଯଦି ମୋ ସ୍ୱାମୀଙ୍କର କୁ ନେଇଯାଆନ୍ତି, ତାହେଲେ ମୁଁ ବଞ୍ଚିବି କେମିତି? ସ୍ୱାମୀଙ୍କ ଜୀବନ ବିନା ଆପଣ ଆଉ ଗୋଟେ ବର ବି ମାଗିପାରିବେ। ତ ବୁଦ୍ଧିମତା ନାରୀ ନିଜର ଧୈର୍ଯ୍ୟ ସାହସ ବଳରେ ତୃତୀୟ ବର ସେ ମାଗିଥିଲେ। ସେ ବର ଥିଲା ତାଙ୍କର, ମୋ ଔରସରୁ ଶତପୁତ୍ର ଜନ୍ମ ହୁଅନ୍ତୁ। ଜନ୍ତୁପତି ଏ ବରରେ ନିଜକୁ ତଥାସ୍ତୁ ବୋଲି କହିଥିଲେ ଆଉ ବର ମଧ୍ୟ ପ୍ରଦାନ କରିଥିଲେ। ତାପରେ କିଛି ସମୟ ପରେ ଜନ୍ତୁପତି ସେମିତି ଆଗକୁ ଆଗକୁ ବଢ଼ୁଥାନ୍ତି। ସାବିତ୍ରୀଙ୍କର ପ୍ରଶ୍ନ, ଆପଣ ତ ମୋ ସ୍ୱାମୀକି ନେଇଯାଉଛନ୍ତି, ମୁଁ କେମିତି ପୁତ୍ର ସନ୍ତାନର ଜନନୀ ହେବି? ମୁଁ କ'ଣ ପରପୁରୁଷ ଗ୍ରହଣ କରିପାରିବି? ଯେହେତୁ ମୁଁ ସତୀ ନାରୀ, ମୁଁ କେବେ ବି ପରପୁରୁଷ ଗ୍ରହଣ କରିପାରିବି ନାହିଁ। ନା, ଆପଣଙ୍କର ବର ବୃଥା ହେବ। ଏ କଥା ଶୁଣି ଜନ୍ତୁପତି ନିଜର ପରାଜୟ ସ୍ୱୀକାର କରିଥିଲେ ଆଉ ମାତା ସାବିତ୍ରୀଙ୍କ ପାଖରେ ନତମସ୍ତକ କରି ପ୍ରଣାମ କରିଥିଲେ। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସାହସ, ଆପଣଙ୍କର ବୁଦ୍ଧିମତା ଆଉ ପତିବ୍ରତାର ଭକ୍ତି ପାଖରେ ମୁଁ ପରାଜୟ ସ୍ୱୀକାର କରୁଛି ଆଉ ଆପଣଙ୍କର ସ୍ୱାମୀକୁ ମୁଁ ଫେରାଇ, ସ୍ୱାମୀର ଜୀବନକୁ ମୁଁ ଫେରାଇ ଦେଉଛି। ଗୋଟେ ନାରୀ, ଗୋଟେ କେବଳ ନାରୀ ନୁହେଁ, କେବଳ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ରାନ୍ଧିକି ଖାଇବାକୁ ଦେବ, ପ୍ରେମ ବାଣ୍ଟିବ, ଭଲ ପାଇବା ବାଣ୍ଟିବ। ଗୋଟେ ନାରୀ ସବୁ କାର୍ଯ୍ୟର ନିଜର ବୁଦ୍ଧି, ସାହସ, ଧୈର୍ଯ୍ୟର ସହ କାମ କଲେ ସେ ସବୁ କାର୍ଯ୍ୟରେ ସଫଳ ହେଇପାରିବ। ଯାହାକି ସାବିତ୍ରୀ, ମହାସତୀ ସାବିତ୍ରୀ ନିଜେ ନିଜଙ୍କର ନିଷ୍ଠା ବଳରେ, ନିଜର ପତିବ୍ରତା ବଳରେ, ନିଜର ଧୈର୍ଯ୍ୟ, ନିଜର ସାହସିକତା ବଳରେ ସେ ମୃତ୍ୟୁକୁ ବିଜୟ କରିପାରିଥିଲେ। ସେଇଦିନଠାରୁ ଏ ମର୍ତ୍ତ୍ୟବାସୀର ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଭକ୍ତି ଆଉ ଭଲ ପାଇବାର ପ୍ରତୀକ ଭାବରେ ସାବିତ୍ରୀ ବ୍ରତକୁ ପାଳନ କରି ଆସୁଛନ୍ତି। ଇଏ ହେଉଛି ଆମ ଓଡ଼ିଶାର କାହାଣୀ। ଆମେ ସମସ୍ତେ ସଧବା ନାରୀ ଏଇ ବ୍ରତଟିକୁ ଭକ୍ତିର ସହିତ, ନିଷ୍ଠାର ସହିତ ଆମେ ପାଳନ କରିବା ଆଉ ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା। ନିଜର ଧୈର୍ଯ୍ୟ, ନିଜର ନିଷ୍ଠା, ନିଜର ଭଲ ପାଇବାକୁ ଆମେ ବଜାୟ ରଖିବା। ଆମେ ଅଧୈର୍ଯ୍ୟ ହୋଇ କୌଣସି କାମକୁ ନ କରି ଧୈର୍ଯ୍ୟର ସହ କାମ କଲେ ଆମେ ସବୁ କାର୍ଯ୍ୟରେ ସାହସିକତାର ସହ ଲଢ଼ିପାରିବା ଏବଂ ବିଜୟ ବି ହେଇପାରିବା। ଏଇ କାହାଣୀଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ମତାମତ ଜଣାଇବେ। ଆଜିର କାହାଣୀଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।